ଜେଜେମା ମାନେ ଶରୀର ଛାଡ଼ନ୍ତି, ତୁଳସୀ, ନିର୍ମାଲ୍ୟ ଆଉ ଗଙ୍ଗାଜଳ ଥିବ, ସମସ୍ତେ ଚାମଚ ଚାମଚ ଦିଅନ୍ତି। ସବୁ ଡକାଯିବ ସବୁ ବନ୍ଧୁବାନ୍ଧବଙ୍କୁ, ଆସ। କାରଣ ଏ ବଂଶରେ କିଏ ପୁଣ୍ୟାତ୍ମା ଥିବେ, ତାଙ୍କ ହସ୍ତରୁ ଯେ ଜଳ, ନିର୍ମାଲ୍ୟର ଜଳ, ଗଙ୍ଗା ଜଳ ପାଇଲେ ତାଙ୍କର ଉଦ୍ଧାର ହେଇଯିବ। ବର୍ତ୍ତମାନ ଆପଣ କହିପାରିବେ ଆପଣଙ୍କର ପୁଅ ଆସିକି ଆପଣଙ୍କ ମୁହଁରେ ଜଳ ଦେବ ବୋଲି? କହିପାରିବେନି। ମୃତ୍ୟୁ ଆମର ଗୃହରେ ହେବ ଆମେ କହିପାରିବାନି। ଯେଉଁ ଗୃହକୁ ଆମେ ପ୍ରତିଷ୍ଠା କରିଛେ, ବ୍ରାହ୍ମଣ ଡାକିକି ପ୍ରତିଷ୍ଠା କରିଛେ, ଆମେ ସେଠି ମରିପାରୁନେ। ଆମେ ହଷ୍ଟେଲ କେଉଁଠି ମରୁଛେ? ହସ୍ପିଟାଲରେ, ଆଇସିୟୁରେ। ଏଇ ଜୀବନ ହେଇଗଲା। ଆଗରୁ ଆମେ ଶରୀର ଛାଡ଼ିବା ପୂର୍ବରୁ କୁହାଯାଉଥିଲା, ସମସ୍ତେ କହୁଥିଲେ ମୋତେ ଘରୁ ବାହାର କରିବୁନି। ଆମେ କହିପାରିବାନି ଆମର ଜୀବନ ଏବେ କେଉଁଠି ଯିବ। ଆଉ ସାଧୁଙ୍କ ଗହଣରେ କ'ଣ ଯିବ ଆମେ କହିପାରିବା? ଆମ ପିଲା ଛୁଆଙ୍କ ଗହଣରେ ଯିବ ବି ଆମେ କହିପାରିବାନି। ଆପଣ ଆଇସିୟୁ ରହିଲେ ଆପଣଙ୍କୁ ଆଲାଉ କରାହେବ।